ଯେଉଁଟାକି ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା କି ଯେଉଁଟା ପୁରୀରୁ ଆପଣଙ୍କର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଆଜି ତାହା ହିଁ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ତାକୁ କହୁଛୁ କି ଆପଣ ଯେଉଁଟା ରହୁଛି ଧାମରା ଆଉ ଭିତରକନିକା ଏଇ ଯେଉଁ ରହୁଛି ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଘଣ୍ଟା ପ୍ରତି ବେଗ 15 କିଲୋମିଟର ବେଗରେ ଇଏ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପରେ ନେବ। ପବନର ବେଗ 100ରୁ 110, ସର୍ବାଧିକ 120 କିଲୋମିଟର ବେଗ ରହିବାର ପବନ ସମ୍ଭାବନା ରହୁଛି। ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏଇ ଯେଉଁ ଚାରୋଟି ଜିଲ୍ଲା ରହୁଛି, ପବନ ଦ୍ୱାରା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି।
ଆସୁଛି ବାତ୍ୟା ଦାନା, ଆଉ ଏ ଦାନା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେଥିନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଗୋଟେ ପ୍ରକାର ଯଦି ସୂଚନା ମିଳିସାରିଛି, ପାଖାପାଖି ରେଡ଼ିଏସନ୍ ଯେଉଁ ଅଞ୍ଚଳ ଥିଲା ତାର ଆଗରୁ ଯାହା ଶୁଣାଯାଉଥିଲା କି ପୁରୀରେ ହେବ କି ଏଠି ହେବ, ମାନେ ଗୋଟେ ଅନ୍ଦାଜ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତାର ଗତି ବଦଳିଛି, ସେ ଆଉ ଗୋଟେ ଆଡ଼କୁ ଯାଇଛି। ତେଣୁ ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଉମାଶଙ୍କର ଦାସ, ପାଣିପାଗ ବୈଜ୍ଞାନିକ। ସାର୍, ବର୍ତ୍ତମାନ ଯେଉଁ ଦାନାର କେଉଁ ଆଡ଼କୁ ରୂପ ଯାଉଛି ଆଉ କେଉଁଠି ଲ୍ୟାଣ୍ଡଫଲ୍ କରିବ ବୋଲି ଜଣାପଡ଼ୁଛି?
ଦେଖନ୍ତୁ, ଆମର ଯେଉଁ ପୂର୍ବାନୁମାନ ରହିଥିଲା ଯାହା, ସେଇଟା ହିଁ ବଳବତ୍ତର ରହିଛି। କେବଳ ଆମର ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ ତାକୁ ଆମେ ସୂଚେଇଛୁ ବର୍ତ୍ତମାନ। ଯେଉଁଟାକି ଗତକାଲି ପର୍ଯ୍ୟନ୍ତ କୁହାଯାଉଥିଲା କି ଯେଉଁଟା ପୁରୀରୁ ଆପଣଙ୍କର ସାଗର ଦ୍ୱୀପପୁଞ୍ଜ ମଧ୍ୟରେ ଓଡ଼ିଶା ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ରହୁଛି, ଆଜି ତାହା ହିଁ ରହିଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ଆମେ ତାକୁ କହୁଛୁ କି ଆପଣ ଯେଉଁଟା ରହୁଛି ଧାମରା ଆଉ ଭିତରକନିକା ଏଇ ଯେଉଁ ରହୁଛି ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଗତ 6 ଘଣ୍ଟାରେ ଯଦି ଦେଖିବା, ଆମର ଯେଉଁ ସକାଳ 8:30ରେ ଯେଉଁ ଥିଲା ପର୍ଯ୍ୟବେକ୍ଷଣ ରହିଥିଲା, ତା ଅନୁଯାୟୀ ପାଖାପାଖି ଘଣ୍ଟା ପ୍ରତି ବେଗ 15 କିଲୋମିଟର ବେଗରେ ଇଏ ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେଉଛି। ବର୍ତ୍ତମାନ ସମୟରେ ଯେଉଁ ପର୍ଯ୍ୟବେକ୍ଷଣ ରହିଥିଲା ତା ଅନୁଯାୟୀ ଆମର ପାରାଦ୍ୱୀପ ଠାରୁ ପାଖାପାଖି 520 କିଲୋମିଟର ଦୂରରେ ବର୍ତ୍ତମାନ କେନ୍ଦ୍ରୀଭୂତ ରହିଛି, ଯେଉଁଟାକି ଦକ୍ଷିଣ ପୂର୍ବ ଦିଗରେ ଏବଂ ସାଗର ଦ୍ୱୀପପୁଞ୍ଜ ଠାରୁ ପାଖାପାଖି 600 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ରହିଛି। ଏବଂ ଯାହା ପୂର୍ବାନୁମାନ କରାଯାଉଥିଲା ଏହା ଆହୁରି ଘନୀଭୂତ ହେବ। ଆସନ୍ତାକାଲି ସକାଳ ସୁଦ୍ଧା ଏହା ଗୋଟିଏ ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପରେ ନେବ ଏବଂ ଆମର ଯେଉଁଟାକି 24 ତାରିଖ ମଧ୍ୟରାତ୍ର ଆଉ 25 ତାରିଖ ସକାଳ ସମୟରେ ଆର୍ଲି ଆୱାର୍ସରେ ଆମର ଯେଉଁଟାକି ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହୁଛି। ଏବଂ ଏହି ସମୟରେ ଏହା ଏକ ଭୀଷଣ ବାତ୍ୟାର ରୂପରେ ଥିବ ଏବଂ ପବନର ବେଗ 100ରୁ 110, ସର୍ବାଧିକ 120 କିଲୋମିଟର ବେଗ ରହିବାର ପବନ ସମ୍ଭାବନା ରହୁଛି।
ସେ ସମୁଦ୍ର ଭିତରେ ୟାର ଗତିର ବେଗ କେତେ ରହୁଛି, ୟାର ପବନର ବେଗ କେତେ ରହୁଛି?
ବର୍ତ୍ତମାନ ସମୟରେ ଯେହେତୁ ବାତ୍ୟାର ରୂପ ନେଇସାରିଛି ଏବଂ ବର୍ତ୍ତମାନ ଯେଉଁ ରହୁଛି ତଥ୍ୟ ତା ଅନୁଯାୟୀ 60ରୁ 70, ସର୍ବାଧିକ 80 କିଲୋମିଟର ରହୁଛି ପବନ ଏବଂ ଧୀରେ ଧୀରେ ଏହି ପବନର ବେଗ ଆହୁରି ବୃଦ୍ଧି ପାଇବ। ଆସନ୍ତାକାଲି ସକାଳ ପରଠାରୁ ଯାହା ପୂର୍ବାନୁମାନ ରହିଛି, ଏହି ପବନର ବେଗ ଧୀରେ ଧୀରେ ଆପଣଙ୍କର 100ରୁ 110, ଭୀଷଣ ବାତ୍ୟା ହେବା ପରେ 100ରୁ 110, ସର୍ବାଧିକ 120 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯେଉଁ ବାହ୍ୟ ବଳୟ ରହୁଛି, ବାଦଲର ଯେଉଁ ବାତ୍ୟାର ବାହ୍ୟ ବଳୟ ରହୁଛି, ସିଏ ବର୍ତ୍ତମାନ ଧୀରେ ଧୀରେ ଆପଣଙ୍କର ଯେଉଁଟାକି ଭଦ୍ରକ ଜିଲ୍ଲାର ଧାମରା, ଚାନ୍ଦବାଲି, ତା ସହିତ ଆମର ଯେଉଁ ରହୁଛି ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାର ସାତଭାଇ, ଏସବୁ ଅଞ୍ଚଳକୁ ଧୀରେ ଧୀରେ ବର୍ତ୍ତମାନ ଅଗ୍ରସର ହେଉଛି। ଅର୍ଥାତ୍ ଆମେ ଯେଉଁ ପୂର୍ବାନୁମାନ କରିଥିଲୁ ଗତକାଲି ଠାରୁ ଯେଉଁ 2-3 ଦିନ ଧରି କଲ କି ଆଜି ଉପକୂଳ ଓଡ଼ିଶାରେ ବର୍ଷା ରହିବାର ସମ୍ଭାବନା ରହୁଛି, ତାହା ନିର୍ଦ୍ଦିଷ୍ଟ ଭାବରେ ଆମର ଯେଉଁ ଆରମ୍ଭ ହେଉଛି ପ୍ରକ୍ରିୟା ବର୍ତ୍ତମାନ ଭଦ୍ରକ ଏବଂ କେନ୍ଦ୍ରାପଡ଼ାରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଧୀରେ ଧୀରେ ରାତ୍ରି ସମୟରୁ ଏଇ ଆହୁରି ଯେଉଁ ବର୍ଷାର ମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ପାଗ ଯଦି ଦେଖିବେ ଆପଣଙ୍କର ସକାଳ ପରଠାରୁ କୋହଲା ପାଗ ରହିଛି, ଆପଣ କ୍ରମାଗତ ଭାବେ ପବନ ପ୍ରବାହିତ ହେଉଛି, ଆଂଶିକ ମେଘାଚ୍ଛନ୍ନ ରହିଛି ଏବଂ ଯେତେବେଳେ ସମୟ ଅତିବାହିତ ହେବ ସନ୍ଧ୍ୟା ପରଠାରୁ ଏଇ ଯେଉଁ ପାଗରେ ଆହୁରି ବାଦଲ ଆଚ୍ଛାଦନ ଧୀରେ ଧୀରେ ଆକାଶରେ ବୃଦ୍ଧି ପାଇବ, ପବନର ବେଗ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଆମର ପବନ ଯେଉଁ ବାତ୍ୟାଟି ରହୁଛି ଭୀଷଣ ବାତ୍ୟା ହିସାବରେ ଯେହେତୁ ଆମ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି, ଯେଉଁଟାକି 24 ମଧ୍ୟରାତ୍ର ଏବଂ 25, ତେଣୁ 24 ତାରିଖ ଠାରୁ ବର୍ଷାର ମାତ୍ରା ଆହୁରି ବୃଦ୍ଧି ହେବ, ବିସ୍ତୃତି ସହିତ ପରିମାଣ ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। 24 ତାରିଖରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଯଦି ଦେଖିବା, ଯେଉଁଟା ରହୁଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଆଉ ମୟୂରଭଞ୍ଜ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି ସେଥିରେ ଆଉ ଯାଜପୁର, ଏଇ ଜିଲ୍ଲା ଗୁଡ଼ିକରେ ଆମର ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ଯେଉଁ ମାତ୍ରା 20 ସେଣ୍ଟିମିଟରରୁ ଅଧିକ ରହିବ, ଯେଉଁଟାକି ଅତ୍ୟନ୍ତ ପ୍ରବଳ ବର୍ଷା, ଏକ୍ସଟ୍ରିମଲି ହେଭି ରେନଫଲ୍ ବୋଲି କହୁଛୁ ଆମେ ଯେଉଁଟାକୁ। ଏବଂ କିଛି କିଛି ସ୍ଥାନରେ ଆମର ଭାରୀରୁ ଅତି ଭାରୀ, ଯେଉଁଟାକି 7ରୁ 20 ସେଣ୍ଟିମିଟର ମଧ୍ୟରେ ବର୍ଷା ରହିବାର ସମ୍ଭାବନା ଅଛି। ଏହି ପ୍ରକାର ବର୍ଷାରେ ସାଧାରଣତଃ ଭାବରେ ଆମର ଯେଉଁ ରହୁଛି ଅକସ୍ମାତ ବନ୍ୟା ପରିସ୍ଥିତି ଉପୁଜିବାର ସମ୍ଭାବନା, ଯେଉଁଟାକି ଆମେ କହୁଛୁ ଫ୍ଲାସ୍ ଫ୍ଲଡ଼୍। ଏବଂ ତା ସହିତ ଯେଉଁ ପବନର ବେଗ ଯଦି ରହିବ ଦେଖିବା, 100ରୁ 110 ଏବଂ 120 କିଲୋମିଟର ସର୍ବାଧିକ ରହିବ। ଏବଂ ଏଇ ମୁଖ୍ୟତଃ ଭାବରେ ଜିଲ୍ଲା ଗୁଡ଼ିକ ଯେଉଁଟା ରହୁଛି ଆମର ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଏଇ ଯେଉଁ ଚାରୋଟି ଜିଲ୍ଲା ରହୁଛି ପବନ ଦ୍ୱାରା ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଯାଜପୁର, କଟକ ମଧ୍ୟ ପବନର ବେଗ 80ରୁ 90, ସର୍ବାଧିକ 100 କିଲୋମିଟର ପର୍ଯ୍ୟନ୍ତ ପବନ ରହିବ 24 ଏବଂ 25 ତାରିଖରେ। ଏବଂ ବର୍ତ୍ତମାନ ସମୟରେ ସମସ୍ତ ବନ୍ଦର ଗୁଡ଼ିକୁ ଯେଉଁ ଆମର ରହୁଛି ବିପଦ ସଂକେତ ଦିଆଯାଇଛି। ସକାଳ ସମୟରେ ଯେଉଁଟାକି ବିପଦ ସଂକେତ 2 ରହିଥିଲା, ବର୍ତ୍ତମାନ କେବଳ ଗୋପାଳପୁରକୁ ବିପଦ ସଂକେତ 2 ରହିଥିବା ବେଳେ ଆମର ପୁରୀ, ତା ସହିତ ଚାନ୍ଦବାଲି, ଧାମରା ପୋର୍ଟ ଯେଉଁ ରହୁଛି ଏବଂ ପୁରୀ ଯେଉଁ ଆମର ଯେଉଁଟା ପାରାଦ୍ୱୀପରେ ଏ ତିନି ପ୍ରକାର ବନ୍ଦର, ତିନୋଟି ବନ୍ଦର ରହୁଛି, ଯେଉଁଥିରେ କି ପୁରୀରେ ସିଗ୍ନାଲ ପୋର୍ଟ ରହୁଛି। ସେଇ ଯେଉଁ ତିନୋଟି ବନ୍ଦରକୁ ଆମେ ବିପଦ ସଂକେତ ବର୍ତ୍ତମାନ 4 ଜାରି କରିଛୁ। ଏବଂ ଯେହେତୁ ବାତ୍ୟାର ରୂପ ନେଇସାରିଛି ଏବଂ ପବନ ବଢ଼ୁଛି ଧୀରେ ଧୀରେ, ଓଡ଼ିଶା ଉପକୂଳ ଆଜି ସନ୍ଧ୍ୟା ପରଠାରୁ ଅଶାନ୍ତ ହେବାର ସମ୍ଭାବନା ରହୁଛି ଏବଂ ଓଡ଼ିଶା ଉପକୂଳ ଏବଂ ଆଖପାଖ ଅଞ୍ଚଳରେ ପବନର ବେଗ ବୃଦ୍ଧି ପାଇବ। ଆସନ୍ତାକାଲିଠାରୁ ଏଇ ଯେଉଁ ପବନର ବେଗ ଧୀରେ ଧୀରେ 100ରୁ 110, ସର୍ବାଧିକ 120 କିଲୋମିଟର ରହିବ। ତେଣୁ ସମୁଦ୍ର ଅଶାନ୍ତରୁ ଅତ୍ୟଧିକ ଅଶାନ୍ତ ରହିବାର ସମ୍ଭାବନା ରହୁଛି। ପୂର୍ବରୁ ଯେଉଁ ସୂଚନା ଜାରି କରିଥିଲା, ମତ୍ସ୍ୟଜୀବୀ ଭାଇମାନଙ୍କୁ କ୍ରମାଗତ ଭାବେ ଆମେ ସୂଚନା ଜାରି କରିଥିଲୁ। 21 ତାରିଖ ଠାରୁ ଯେଉଁମାନେ ଗଭୀର ସମୁଦ୍ରରେ ଥିଲେ ସେମାନଙ୍କୁ ଉପକୂଳ ଓଡ଼ିଶାକୁ ଫେରି ଆସିବା ପାଇଁ ସୂଚନା ଦେଇଥିଲୁ। 22 ତାରିଖ ମଧ୍ୟ ସମାନ ସୂଚନା ଜାରି କରାଯାଇଥିଲା। ବର୍ତ୍ତମାନ ସମୟରେ ସୂଚନା ଯେଉଁ ରହୁଛି, ଆଗାମୀ 25 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ଏଇ ୟାର ଗତି ପଶ୍ଚିମବଙ୍ଗ ଆଡ଼କୁ କିଛି ମୁହାଁଇବାର ସେମିତି ସୂଚନା ରହିବ କି ନା ନାଇଁ, ଏହା ଓଡ଼ିଶା ଭିତରେ ହିଁ କେବଳ ଲ୍ୟାଣ୍ଡଫଲ୍ କରିବ?
3 ଦିନ ଧରି ଆମର ଯେଉଁ ଟ୍ରାକ୍ ଦିଆଯାଉଥିଲା, ସେଇ ଟ୍ରାକ୍ ହିଁ ବଳବତ୍ତର। ଯେଉଁ ରେଖା ଦିଆଯାଉଥିଲା ବାତ୍ୟା କେଉଁ ଅଞ୍ଚଳ ଦେଇ ଗତି କରିବାର ସମୟ, ସେଇ ତଥ୍ୟ ହିଁ ବଳବତ୍ତର ରହିଛି। ଅର୍ଥାତ୍ ଆପଣ ଘୂର୍ଣ୍ଣିବଳୟ ସୃଷ୍ଟି ଠାରୁ ଯଦି ଦେଖିବେ, ବର୍ତ୍ତମାନ ସମୟରେ ଭାରତ ପାଣିପାଗ ବିଭାଗ ତରଫରୁ ଯେଉଁ ଆକଳନ କରାଯାଇଛି ତାହା ହିଁ ବଳବତ୍ତର ରହିଛି। କେବଳ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ଏହା ଲ୍ୟାଣ୍ଡଫଲ୍ କରିବ ବା ସ୍ଥଳଭାଗ ଛୁଇଁବ, ତାକୁ ଆମେ ବର୍ତ୍ତମାନ ସ୍ପଷ୍ଟ କରିଛୁ, ଯେଉଁଟାକି ଆମେ କହୁଛୁ କି ଧାମରା ଆଉ ଭିତରକନିକା ପାଖାପାଖି ଅଞ୍ଚଳ ଏହା ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି।
ଯଦି ଭିତରକନିକାରେ ଏହା ଲ୍ୟାଣ୍ଡଫଲ୍ କରେ, ତାହେଲେ ସେଠି ଯେହେତୁ ଅଧିକାଂଶ କୁମ୍ଭୀର ଆଉ କଇଁଛମାନଙ୍କର ଇଏ ରହୁଛି, ତେଣୁ କରିକି ସେ ଯେଉଁ ଗୁଡ଼ିକର ପାଣିର ଚକ୍ରି ଖେଳିବା କି ଇଏ ଖେଳିବା, ଏମିତି ଗୋଟେ ବି ଗୋଟେ ସମ୍ଭାବନା ରହିବ କି?
ଦେଖନ୍ତୁ, ସେ ତ ନିଶ୍ଚିତ ଭାବରେ ଯେହେତୁ ହେନ୍ତାଳ ବଣ ରହୁଛି, ତେଣୁ ନିଶ୍ଚିତ ଭାବରେ ତା'ର ପ୍ରଭାବ ରହିବ। କାରଣ ପବନର ବେଗ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ନିଶ୍ଚିତ ଭାବରେ କିଛି ମାତ୍ରାରେ ପ୍ରଭାବ ରହିବ। କିନ୍ତୁ କେଉଁ ପ୍ରକାର ପ୍ରଭାବ ରହିବ, ଯେଉଁଟାକି ପବନ ଏବଂ ଯେଉଁ ବର୍ଷାର ମାତ୍ରା ଯେହେତୁ ରହୁଛି ଅଧିକ, ତେଣୁ କୁମ୍ଭୀର ଆଉ ଯେଉଁ ଇଏ କେମିତି ପ୍ରଭାବିତ ହେବ ତା ସମୟରେ ସମ୍ପର୍କରେ ଆମେ ଯେହେତୁ ସେ ସମ୍ପର୍କରେ ବିଶେଷଜ୍ଞ ନୁହେଁ, ତା ଉପରେ ମତାମତ ଦେବା ଠିକ୍ ନୁହେଁ।
ଆଉ ଗୋଟେ କଥା କି ସାର୍, ଏଇ ଯେଉଁ ମାନେ ଲ୍ୟାଣ୍ଡଫଲ୍ ହେଲା ପରେ ଏହାର ପବନର ଗତି 120ରୁ 140 ଭିତରେ ରହିବ ନା ନାଇଁ ଅଧିକ ବୃଦ୍ଧି ବି ପାଇପାରେ?
ଦେଖନ୍ତୁ, ଯେହେତୁ ଭୀଷଣ ବାତ୍ୟା ରହୁଛି, ତେଣୁ 100ରୁ 110, ସର୍ବାଧିକ 120 ପର୍ଯ୍ୟନ୍ତ ପବନ ରହିବାର ସମ୍ଭାବନା ରହୁଛି।
ତାଠୁ ଅଧିକ ଯିବନି?
ତାର ଠାରୁ ଅଧିକ ପାଇଁ କୌଣସି ପୂର୍ବାନୁମାନ କରାଯାଇ ନାହିଁ।
ସେ ଯେଉଁ ଅଞ୍ଚଳର ଯେଉଁ ଲୋକମାନେ ରହିଲେ, ଯେଉଁ ତଳିଆ ଅଞ୍ଚଳର ଲୋକମାନେ, ସେମାନଙ୍କ ପାଇଁ ବି ଅଧିକ କିଛି ମାନେ ବିଶେଷ କ୍ଷତିଜନକ ହେଇପାରିବ କି?
ଦେଖନ୍ତୁ, ତଳୁଆ ଅଞ୍ଚଳ ଯେହେତୁ ବର୍ତ୍ତମାନ ଗୋଟେ ଭୀଷଣ ବାତ୍ୟା ଭାବେ ଇଏ ସ୍ଥଳଭାଗ ଛୁଇଁବ, ତେଣୁ ଆମର ଯେଉଁ ଷ୍ଟର୍ମ ସର୍ଜ ରହୁଛି, ସମୁଦ୍ର ପାଣି ଦେଖାଯାଇଥାଏ କି ବାତ୍ୟା ଯେତେବେଳେ ସ୍ଥଳଭାଗ ଛୁଏଁ, ସମୁଦ୍ର ପାଣି ସମୟ ସମୟରେ ସ୍ଥଳଭାଗ ଆଡ଼କୁ ମାଡ଼ି ଆସିଥାଏ। ତ ତା ସମ୍ପର୍କରେ ମଧ୍ୟ ଆମେ ସୂଚନା ଜାରି କରିଛୁ। ଯେହେତୁ ଭିତରକନିକା ଆଉ ଯେଉଁ ଆମର ରହୁଛି ଧାମରା ପାଖାପାଖି ସ୍ଥଳଭାଗ ଛୁଇଁବ, ନିଶ୍ଚିତ ଭାବରେ ପବନର ବେଗ ସର୍ବାଧିକ ପ୍ରଭାବ ହେବ, ଯେଉଁଟାକି କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ତେଣୁ ତଳୁଆ ଅଞ୍ଚଳ ଯେଉଁ ରହୁଛି, ସମୁଦ୍ରକୁ ସଂଲଗ୍ନ ଅଞ୍ଚଳ ଯେଉଁ ରହୁଛି, ସେଠି ଆପଣଙ୍କର ଯେଉଁ ଷ୍ଟର୍ମ ସର୍ଜ ରହୁଛି, ଆପଣଙ୍କର ନର୍ମାଲ ଆଷ୍ଟ୍ରୋନୋମିକାଲ ଟାଇଡ୍ ଠାରୁ ସାମାନ୍ୟ ଉପରେ ରହିବ, ଯେଉଁଟାକି ପାଖାପାଖି ଆମେ ଅନୁମାନ କରୁଛୁ 1ରୁ 2 ମିଟର ପର୍ଯ୍ୟନ୍ତ ଉଚ୍ଚତା ମଧ୍ୟ ରହିପାରେ। ତେଣୁ ତଳୁଆ ଅଞ୍ଚଳରେ ମଧ୍ୟ ପାଣି ଜମିବାର ସମସ୍ୟା ଉପୁଜିପାରେ, ଖାସ କରିକି ଏଇ ଷ୍ଟର୍ମ ସର୍ଜ ପ୍ରଭାବରେ।
ବାତ୍ୟାର ପ୍ରଭାବ ପୁରା ଓଡ଼ିଶା ଯାକରେ ଦେଖାଯିବ ନା ନାଇଁ କେବଳ ଏଇ କେବଳ ଉତ୍ତର ଅଞ୍ଚଳ ମାନଙ୍କରେ ହିଁ?
ଦେଖନ୍ତୁ, ମୁଖ୍ୟତଃ ଭାବରେ ଯେଉଁ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗ ଛୁଉଁଛି, ତାର ଆଖପାଖ ଅଞ୍ଚଳରେ ସିଧାସଳଖ ପ୍ରଭାବ ଦେଖାଯାଇଥାଏ। ତଳଭାଗ ବିଶେଷରେ ଯଦି ଦେଖିବେ, ଆଭ୍ୟନ୍ତରୀଣ ଓଡ଼ିଶାରେ ମେଘୁଆ ଆକାଶ ରହିବ, ତେଣୁ ତାହା ବି ଏକ ପ୍ରଭାବ। ଯଦିଓ ସିଧାସଳଖ ପ୍ରଭାବ ରହୁନି, କିନ୍ତୁ ବର୍ଷା ଜନିତ ପ୍ରଭାବ କିଛି ଅଞ୍ଚଳରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ସିଧାସଳଖ କଥା କି 24 ତାରିଖ ରାତି ଆଉ 25 ତାରିଖର ସକାଳ ନିହାତି ଭାବରେ ଲ୍ୟାଣ୍ଡଫଲ୍ କରୁଛି ଆଉ ପବନର ଗତି 100ରୁ 120 ନିହାତି ଭାବରେ ରହିବ। ଆଉ ଖାସ୍ କରିକି ଯେତେବେଳେ ଏହା ଧାମରା ଆଉ ଏଭଳି ପାଖାପାଖି ଅଞ୍ଚଳରେ, ଭିତରକନିକା ଅଞ୍ଚଳରେ ରହୁଛି, ତେଣୁ କରିକି ଗୋଟେ ରେଡ଼ିଏସନ୍ ଭିତରୁ କେଉଁଠି ନା କେଉଁଠି ଆ ଭିତରେ କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରୁଛି, ତାକୁ ନେଇକି ମନେ ମଧ୍ୟ ଅନେକ ପ୍ରକାର କଥା ଉଠିଲାଣି। ଆଉ ଏ ଭିତରୁ ଯଦି ଖାସ୍ କରିକି ଭିତରକନିକାରେ ଯଦି ଲ୍ୟାଣ୍ଡଫଲ୍ କରେ, ତାହେଲେ ସେଠି ଥିବା ଯେଉଁ କୁମ୍ଭୀର ହୁଅନ୍ତୁ, କଇଁଛ ହୁଅନ୍ତୁ, ଆଉ ଅନେକ ପ୍ରାଣୀ, ଅନେକ ଜନ୍ତୁ ଜନ୍ତାଙ୍କର ଯେଉଁ କଥା ଉଠେ, ତାହେଲେ ୟାଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଆଶଙ୍କା ମଧ୍ୟ ରହୁଛି। ଲୋକଙ୍କର ଧନ ଜୀବନ ସହିତ ପଶୁପକ୍ଷୀଙ୍କର ମଧ୍ୟ ଧନ ଜୀବନକୁ ନେଇକି ମଧ୍ୟ ଏଠି ବିରାଟ କାୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ତେବେ ଏସବୁ କେମିତି ମୁକାବିଲା କରାଯିବ ଆଉ ତା'ର ପ୍ରସ୍ତୁତି କେମିତି କରାଯିବ, ତାକୁ ତ ନେଇ ସରକାର ସଚେତନ ଅଛନ୍ତି, କିନ୍ତୁ ଏହାର ପ୍ରଭାବ କେତେ ରହିବ ତାହା ସେ ସମୟକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।